ନମସ୍କାର, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦିଲ୍ଲୀପ କୁମାର ମୋଟିଭେସନର। ଆଜିର ଆତ୍ମନିର୍ଭର ଓଡ଼ିଶାର ଏହି ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା କ'ଣ ପାଇଁ ନେଟୱାର୍କ ମାର୍କେଟିଂ ସମସ୍ତଙ୍କ ପାଇଁ ପ୍ରିୟ। ଆପଣ ଯଦି ଗୋଟେ ଡକ୍ଟର ହୁଅନ୍ତୁ, ଗୋଟେ ଇଞ୍ଜିନିୟର ହୁଅନ୍ତୁ, ଗୋଟେ ହାଉସ୍ ୱାଇଫ୍ ହୁଅନ୍ତୁ, ଗୋଟେ ଲୟର ହୁଅନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଆପଣ କି ବେସରକାରୀ ଚାକିରି କରିଥାନ୍ତୁ, ତଥାପି ଆପଣ ନେଟୱାର୍କ ମାର୍କେଟିଂ କରୁଛନ୍ତି। ଏହାର କାରଣ ଆପଣ କେବେ ପଚାରିକି ବୁଝିଛନ୍ତି? ସେମାନଙ୍କର ତ ହ୍ୟୁଜ୍ ଇନକମ୍ ଅଛି, ତଥାପି ସେମାନେ ନେଟୱାର୍କିଂ ମାର୍କେଟିଂ କରୁଛନ୍ତି କ'ଣ ପାଇଁ? କେବଳ କେତେ ଲୋକ ଅଛନ୍ତି ସ୍ପେୟାର ଟାଇମ୍ର ସଦୁପଯୋଗ କରିବା ପାଇଁ, ଖାଲି ସମୟର ଉପଯୋଗ କରିବା ପାଇଁ। ଆଉ କେତେ ଲୋକ ଅଛନ୍ତି ତାଙ୍କ ପରିବାରର ଗ୍ରୋଥ୍ ପାଇଁ, ପଇସା ଇନକମ୍ ଦରକାର, ପିଲାଙ୍କ ଭବିଷ୍ୟତ ପାଇଁ ପଇସା ଦରକାର, ପିଲାଙ୍କ ପାଠ ପଢ଼ିବାକୁ, ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ପିଲାଙ୍କୁ ବଡ଼ କଲେଜର ପାଇଁ ପାଠ ପଢ଼ିବା ପାଇଁ ବହୁତ ପଇସା ଦରକାର। ସେଥିପାଇଁ ନେଟୱାର୍କ ମାର୍କେଟିଂ କରନ୍ତି। ଆମେ ଯଦି ଦ୍ୱିତୀୟ ପଏଣ୍ଟ ଦେଖିବା, କ'ଣ ପାଇଁ ନେଟୱାର୍କ ବିଜନେସ୍ ଏତେ ପପୁଲାରିଟି? ଏଇ ବିଜନେସ୍ ପାଇଁ ଆପଣଙ୍କର ଏଜ୍ ଦରକାର ହୁଏ ନା। ଆପଣ କଲେଜ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆପଣ ବୃଦ୍ଧାଶ୍ରମର ସେଇ ବୃଦ୍ଧ ବ୍ୟକ୍ତି ବା ମହିଳା ହେଇଥାନ୍ତୁ, ବା ଆପଣଙ୍କର ହାତ ଗୋଡ଼ ନଥାଉ ବା ଅକର୍ମଣ୍ୟ ବ୍ୟକ୍ତି ହେଇଥାନ୍ତୁ, ଆପଣ ବି ଚାହିଁଲେ ଏ ବିଜନେସ୍ରେ ଜଏନ୍ କରିପାରିବେ ଆଉ ଇଜିଲି କରୁଛନ୍ତି ମଧ୍ୟ। ଏହା ପ୍ରମାଣିତ ହେଇଛି, ବହୁତ ଲୋକ, ଅକର୍ମଣ୍ୟ ଲୋକ ଏ ବିଜନେସ୍ କରି ସକ୍ସେସ୍ ହେଇଛନ୍ତି। ବହୁତ ବୃଦ୍ଧାଶ୍ରମର ଲୋକ ଏ ବିଜନେସ୍ କରି ନିଜକୁ ଷ୍ଟ୍ରେସ୍ ଫ୍ରି କରିଛନ୍ତି। ମନ ସବୁବେଳେ ଖୁସି ରହେ ଏ ବିଜନେସ୍ କରିବା ପାଇଁ। ଆଉ ପଏଣ୍ଟ ନମ୍ବର 3 ହେଲା, ଆପଣ ଭାବୁଛନ୍ତି ଏଇ ବିଜନେସ୍ ପାଇଁ କିଛି ଡିଗ୍ରୀର ଆବଶ୍ୟକତା ଅଛି। କିଛି ଡିଗ୍ରୀ ମାଗେ ନା ବିଜନେସ୍। ଆପଣ 10th ପଢ଼ନ୍ତୁ, ଇଣ୍ଟର ପଢ଼ନ୍ତୁ, MBA କରନ୍ତୁ, ଏ ବିଜନେସ୍ କେବେ କେବେ ଡିଗ୍ରୀ ମାନେ ନା। କେବଳ ସାମାନ୍ୟ ଲେଖାପଢ଼ା ଜାଣିଥିବା ଲୋକ, ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରୁଥିବା ଲୋକ, ସେମାନେ ବି ଚାହିଁଲେ ଏ ବିଜନେସ୍ କରିପାରିବେ। ଆଉ ଯଦି ବି ଆପଣଙ୍କର ପାଖରେ ସ୍କିଲ୍ ନାହିଁ, କମ୍ପାନୀ, ବହୁତ କମ୍ପାନୀ, ବହୁତ ନେଟୱାର୍କିଂ ବିଜନେସ୍ର ନେଟୱାର୍କିଂ କମ୍ପାନୀ ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବହୁତ ବଡ଼ ବଡ଼ ଟ୍ରେନିଂର ଆୟୋଜନ କରିଥାଏ। ଧୀରେ ଧୀରେ ଆପଣ ଶିଖିଯିବେ। ଏଥିପାଇଁ ଆପଣ କିଛି ଚିନ୍ତା କରନ୍ତୁନି। ଆମ ଭଳି ଚ୍ୟାନେଲ୍ ଆପଣଙ୍କୁ ସପୋର୍ଟ କରିବ, ଆମ ଭଳି ସ୍ପିକର ମାନେ ଆପଣଙ୍କୁ ସପୋର୍ଟ କରିବେ ୟୁଟ୍ୟୁବ୍ ମାଧ୍ୟମରେ ସେମାନଙ୍କର ବିଜନେସ୍ ଗ୍ରୋଥ୍ କରିବା ପାଇଁ। ଆଉ ଆମେ ଏବେ ଦେଖିବା ପଏଣ୍ଟ 4, କ'ଣ ପାଇଁ ଏ ବିଜନେସ୍ ସମସ୍ତଙ୍କ ପାଇଁ ଜରୁରତ ଅଛି। ଆପଣ କଳା ହୁଅନ୍ତୁ, ଆପଣଙ୍କର ରଙ୍ଗ ଗୋରା ହେଉ, ଆପଣ ଛୋଟ ହୁଅନ୍ତୁ, ଆପଣ ବି ଡେଙ୍ଗା ହୁଅନ୍ତୁ, ଆପଣଙ୍କର ଫିଟନେସ୍ ନଥାଏ କି ଆପଣଙ୍କର ବହୁତ ମୋଟା ହୁଅନ୍ତୁ ବା ପତଳା ହୁଅନ୍ତୁ, ଏ ବିଜନେସ୍ କେବେ ମାଇନା କରେ ନା। ଏ ବିଜନେସ୍ ସମସ୍ତଙ୍କ ପାଇଁ ସମାନ। ବିଜନେସ୍ କେବେ ସୁନ୍ଦର ଅସୁନ୍ଦର ଭିତରେ ଡିଫରେନ୍ସ ଦେଖିନି। ଆପଣଙ୍କ ପାଖରେ ପଇସା ଥିଲେ ଆପଣ ବି ସୁନ୍ଦର ଲାଗିବେ। ଆପଣଙ୍କ ପାଇଁ ବିଜନେସ୍ କେବେ କୌଣସି ପାର୍ଥକ୍ୟ ବି ଦେଖେ ନାହିଁ କି ଆପଣଙ୍କୁ ଛୋଟ ଜାତି କରିପାରିବ କି ବଡ଼ ଜାତିର ଲୋକ କରିପାରିବେ, କି ଛୋଟ ଜାତି ଲୋକ କରିପାରିବନି କି ବଡ଼ ଜାତି ଲୋକ କରିପାରିବନି, ଏଭଳି ପାର୍ଥକ୍ୟ ମଧ୍ୟ ଏ ବିଜନେସ୍ରେ ଦେଖାଯାଏ ନାହିଁ। ଏ ବିଜନେସ୍ ସମସ୍ତଙ୍କ ପାଇଁ ସମାନ ଅଧିକାର ନେଇଥାଇଥାଏ। ଆଉ ଆମେ ଯଦି ଦେଖିବା ଆମର ଶେଷ ପଏଣ୍ଟ, କ'ଣ ପାଇଁ ଏ ବିଜନେସ୍ ବହୁତ ପପୁଲାରିଟି ଆଜି ଲକଡାଉନ୍ ପରେ? ଲକଡାଉନ୍ ପରେ କ'ଣ ପାଇଁ ବେଶୀ ଲୋକ ଏ ବିଜନେସ୍ରେ ଆକ୍ଟିଭ୍ ଅଛନ୍ତି? ତାର ମୁଖ୍ୟ କାରଣ ହେଲା, ଏଇ ବିଜନେସ୍ ପାଇଁ କୌଣସି ପଇସାର ଇନଭେଷ୍ଟମେଣ୍ଟ ନଥାଏ। Zero investment, risk free business. ଆପଣଙ୍କୁ ସାଧାରଣତଃ ଗୋଟେ ଦୋକାନ କରିବାକୁ ଗଲେ କି ଗୋଟେ ସପିଂ ମଲ୍ କରିବାକୁ ଗଲେ କି ଗୋଟେ ଯେକୌଣସି ବ୍ୟବସାୟ ଆରମ୍ଭ କରିବାକୁ ଗଲେ ଆପଣଙ୍କ ପାଖରେ ଦରକାର ପ୍ରଚୁର ପରିମାଣରେ ଅର୍ଥ, ଯାହାକୁ ଆପଣ ଏମ୍ପ୍ଲୟି ରଖିବାରେ ୟୁଜ୍ କରିଥାନ୍ତି, ଆପଣ ଗୋଟେ ସେଲ୍ସମ୍ୟାନ୍ ରଖିବାରେ ୟୁଜ୍ କରିଥାନ୍ତି, ଆପଣ ଗୋଟେ ଶୋ କେସ୍ ବା ଫର୍ଣ୍ଣିଚର ଡିଜାଇନ୍ କରିବାରେ ପଇସା ଇନଭେଷ୍ଟ କରିଥାନ୍ତି, ଆପଣ ଯଦି ଏହାକୁ କଲର୍ କରିବାରେ ୟୁଜ୍ କରିଥାନ୍ତି, ଭଲ କି ଡିଜାଇନ୍ କରିବାରେ ୟୁଜ୍ କରିଥାନ୍ତି, ବା ଆପଣଙ୍କର କି ଗଭର୍ଣ୍ଣମେଣ୍ଟ ପରମିସନ୍ ମଧ୍ୟ ଆପଣଙ୍କୁ ନେବାକୁ ପଡ଼େ। ତଥାପି କିନ୍ତୁ ଆପଣ ଶେଷରେ ବିଜନେସ୍ 5 ଲକ୍ଷ, 10 ଲକ୍ଷ, କରୋଡ଼ ପର୍ଯ୍ୟନ୍ତ ଟଙ୍କା ଇନଭେଷ୍ଟ କରିକି ଆପଣ ଲାଷ୍ଟରେ ବିଜନେସ୍ ଫେଲୁଅର୍ ହେଇଥାନ୍ତି। ଆପଣଙ୍କର ଏପଟ ବହୁତ ରିସ୍କ ଥାଏ, କିନ୍ତୁ ଏହି ବିଜନେସ୍ କେବେ ବି କାହାକୁ ରିସ୍କ ଦେଇନଥାଏ। ଆପଣ ଯଦି ବା କେହି କେଉଁ କମ୍ପାନୀ ଆପଣଙ୍କ ପାଖରୁ 1000, 2000, 3000ର ବିଜନେସ୍ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ ପଇସା ନେଇଥାଏ, ତାହା ବଦଳରେ ଆପଣଙ୍କୁ ସେ ଭ୍ୟାଲ୍ୟୁ ଫର୍ ମନିର ପ୍ରଡ଼କ୍ଟ ଦେଇଥାଏ। ଆପଣଙ୍କୁ ଯେତିକି ପଇସା ଦେଇଥାନ୍ତି, ତାର ଭ୍ୟାଲ୍ୟୁର ସେ ପ୍ରଡ଼କ୍ଟ ଦେଇଥାଏ। ତେଣୁ ଆଜିର ଲକଡାଉନ୍ ପରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଆତ୍ମନିର୍ଭର ଓଡ଼ିଶା ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତଙ୍କୁ ବୁଝାନ୍ତୁ ଏଇ ବିଜନେସ୍ କରିବା ପାଇଁ। କାରଣ ଏ ବିଜନେସ୍ କରିବା ଦ୍ୱାରା ଆମର ସମସ୍ତେ ଓଡ଼ିଶାର ସମସ୍ତ ଭାଇ ବନ୍ଧୁମାନେ ଆତ୍ମନିର୍ଭର ହୋଇପାରିବେ, ସମସ୍ତ ମହିଳାମାନେ ଆତ୍ମନିର୍ଭର ହୋଇପାରିବେ, ସମସ୍ତ ଷ୍ଟୁଡେଣ୍ଟମାନେ ଆତ୍ମନିର୍ଭର ହୋଇପାରିବେ। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ ଆଉ ଆମର ଓଡ଼ିଶାର ପ୍ରଗତିର ଜଣେ ସାରଥି ହେବେ।